ଭଗବାନ ବିଷ୍ଣୁଙ୍କର ପଞ୍ଚମ ଅବତାର ଯିଏକି ପର୍ଶୁରାମ, ସେ କାହିଁକି ଶ୍ରାବଣ ମାସରେ ଶିବଲିଙ୍ଗରେ ଜଳାଭିଷେକ କରିଥିଲେ? ବୋଲବମ୍ ସାଜି କାହିଁକି ସେ ଶିବଲିଙ୍ଗରେ ଜଳାଭିଷେକ କରିଥିଲେ, ସେ ବିଷୟରେ ଆମେ ଜାଣିବା। ଯେ ଆମର ଜୟଦେବଙ୍କର ତାଙ୍କର 10 ଅବତାରରେ ରହିଛି, ପରଶୁରାମଙ୍କର ତାଙ୍କର ଯେଉଁ ତାଙ୍କୁ 10 ଅବତାର ମଧ୍ୟରେ ସ୍ଥାନିତ କରାଯାଇଛି। କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାପଂ ସ୍ୱପ୍ନୟସି ପୟସି ସମିତ ଭବତାପଂ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ। ତେଣୁ ସେଇ ହେଉଛନ୍ତି ଭୃଗୁପତି ବା ତାଙ୍କୁ ମଧ୍ୟ ପରଶୁରାମ କୁହାଯାଏ। ସେ ଏ ଶ୍ରାବଣ ମାସରେ ତ ଭଗବାନ ଶିବଶଙ୍କରଙ୍କ ଠାରେ ଯେଉଁ ଜଳାଭିଷେକ କରନ୍ତି ଭକ୍ତମାନେ, ସେ ଯେଉଁ ପରମ୍ପରାଟି ଯଦି ଆମେ ଦେଖିବା, ଏ ତ୍ରେତୟା ଯୁଗରେ ଏଇ ଯେଉଁ ପରଶୁରାମଙ୍କ ଠାରୁ ଆରମ୍ଭ ହୋଇଛି। କାରଣ ପରଶୁରାମଙ୍କର ପିତା ଥିଲେ ଯମଦଗ୍ନି। ସେ ଯମଦଗ୍ନି ଜଣେ ମହାନ ଋଷି ଥିଲେ ଏବଂ ତାଙ୍କରି ପତ୍ନୀ ଥିଲେ ଯମଦଗ୍ନିଙ୍କର ପତ୍ନୀ ରେଣୁକା ଏବଂ ତାଙ୍କରି କନିଷ୍ଠ ପୁତ୍ର ଭାବରେ ଏଇ ଯେଉଁ ପରଶୁରାମ ଆବିର୍ଭୂତ ହୋଇଥିଲେ। ତାଙ୍କର ପ୍ରଥମ ନାମ ଥିଲା ରାମ। କିନ୍ତୁ ସେ ବହୁତ ମାନେ ପିତୃଭକ୍ତ ଥିଲେ। ତାଙ୍କର ପିତାଙ୍କର ଆଜ୍ଞା ପାଳନ କରିବାକୁ ଯାଇ ସେ ନିଜର ମାତାଙ୍କର ମସ୍ତକକୁ ମଧ୍ୟ ଛେଦନ କରିଦେଇଥିଲେ, ତାଙ୍କର ପିତା ଆଜ୍ଞା ଦେଇଥିଲେ। ଏବଂ ତାପରେ ବର ନେବାକୁ ଯେତେବେଳେ ବର ମାଗିବା ପାଇଁ କହିଲେ, ସେତେବେଳେ ସେ ତାଙ୍କର ମାତାଙ୍କୁ ପୁନର୍ଜୀବିତ କରିବା ପାଇଁ ମଧ୍ୟ ସେ କହିଥିଲେ ଏବଂ ସେ ଶିବଙ୍କ ଠାରୁ ତପସ୍ୟା କରି ଏକ ପରଶୁ ପାଇଥିଲେ, ଯାହାଫଳରେ କି ତାଙ୍କରି ନାମକରଣ କରାଯାଇଥିଲା ପରଶୁରାମ। କିନ୍ତୁ ସେହି ସମୟରେ ଏକ ମାନେ ରାଜା ଥିଲେ, ପ୍ରତାପୀ ରାଜା ଥିଲେ ସହସ୍ରବାହୁ। ସେ କ'ଣ କଲେ ନା, ଯେତେବେଳେ ତାଙ୍କର ମୃଗୟାକୁ ସୈନ୍ୟ ସାମନ୍ତ ଧରି ଯାଇଥିଲେ, ସେତେବେଳେ ଯମଦଗ୍ନିଙ୍କର ଆଶ୍ରମରେ ପହଞ୍ଚିବାରୁ ସେ ତାଙ୍କୁ ଆତିଥ୍ୟ ପ୍ରଦାନ କରିଥିଲେ। କାରଣ ଯମଦଗ୍ନିଙ୍କ ପାଖରେ ଏକ ଅଦ୍ଭୁତ ଗାଈ ଥିଲା, ଯାହାକି ତାଙ୍କର ନାମ ହେଉଛି କାମଧେନୁ ଗାଈ। ସେ ଇଚ୍ଛା ମାତ୍ରେ ସେ ସମସ୍ତଙ୍କ ପାଇଁ, ହଜାର ହଜାର ଶିଷ୍ୟ ମାନେ ଯେଉଁ ସୈନିକମାନଙ୍କ ପାଇଁ ମଧ୍ୟ ଖାଦ୍ୟ ପାନୀୟ ସବୁକିଛି ସେ ପ୍ରସ୍ତୁତ କରିଦେଉଥିଲେ। ତେଣୁ ଏଇ ଯେଉଁ ଚମତ୍କାରୀ ଗାଈ ସମ୍ପର୍କରେ ଜାଣି ସହସ୍ରବାହୁ ସେ ସେଇ ଗାଈଟିକୁ ବଳପୂର୍ବକ ନେବା ପାଇଁ ଯେତେବେଳେ ଇଚ୍ଛା ପ୍ରକାଶ କଲେ, ଯମଦଗ୍ନି ତାଙ୍କୁ ବାଧା ଦେଲେ। କିନ୍ତୁ ସେ କିଛି ନ ମାନି ଯମଦଗ୍ନିଙ୍କର ମସ୍ତକ ଛେଦନ କରିଦେଇଥିଲେ ଏବଂ ଗାଈକୁ ଅପହରଣ କରିଦେଇଥିଲେ, ଅପହରଣ କରିକି ନେଇଯାଇଥିଲା। ଏବଂ ତାପରେ ପରଶୁରାମ ଯେତେବେଳେ ଆସିବା ପରେ ଏକଥା ସେ ଜାଣିପାରିଲା ଯେ ନିଜର ପିତାଙ୍କୁ ହତ୍ୟା କରି ସହସ୍ରବାହୁ ସେ ତାଙ୍କର କାମଧେନୁ ଗାଈକୁ ନେଇଯାଇଛି। ସେତେବେଳେ ପରଶୁରାମ ଯାଇକରି ସେ ମାନେ ତାଙ୍କର ସେ ଯେଉଁ ଶିବଙ୍କ ଠାରୁ ପ୍ରାପ୍ତ ପରଶୁ ନେଇକରି ସେ ସହସ୍ରବାହୁକୁ ହତ୍ୟା କରିଥିଲେ ଏବଂ କାମଧେନୁ ଗାଈକୁ ନେଇ ଆସି ତାଙ୍କର ପିତାଙ୍କ ଠାରେ, ପିତାଙ୍କର ଆଶ୍ରମରେ ପହଞ୍ଚିଥିଲେ ଏବଂ ପିତାଙ୍କୁ ମଧ୍ୟ ସେ ନିଜର ଶକ୍ତି ବଳରେ ପୁନର୍ଜୀବିତ କରିଦେଇଥିଲେ। ଏବଂ ପିତାଙ୍କ ଠାରେ ସବୁ କଥା ସେ ପ୍ରକାଶ କଲେ। ପିତା କହିଲେ, ତୁମେ ଜଣେ କ୍ଷତ୍ରିୟ ରାଜାଙ୍କୁ ତୁମେ ହତ୍ୟା କରିଛ, ଯାହାଫଳରେ କି ତୁମକୁ ମାନେ ହତ୍ୟା ଦୋଷ ଲାଗିଛି। ତେଣୁ ଏଥିରୁ ମୁକ୍ତି ପାଇବା ନିମନ୍ତେ ତୁମକୁ ଶିବଙ୍କର ଆରାଧନା କରିବାକୁ ପଡ଼ିବ, ଶିବଙ୍କର ଜଳାଭିଷେକ କରିବାକୁ ପଡ଼ିବ। ତେଣୁ ପରଶୁରାମ ସେ କ'ଣ କଲେ ନା, ଭଗବାନ ଶିବଙ୍କର ଏକ ଲିଙ୍ଗ ସ୍ଥାପନ କରି ତାଙ୍କର ପିତାଙ୍କର ଆଶ୍ରମ ନିକଟରେ ସ୍ଥାପନ କରି ସେଥିରେ ତାଙ୍କର ପୂଜାର୍ଚ୍ଚନା କଲେ, କିନ୍ତୁ ଜଳାଭିଷେକ କଲେ। ପୂର୍ଣ୍ଣତୟା ନଦୀରୁ ସେ ଜଳ ନେଇକରି, ଜଳଭାର ନେଇକରି ଶ୍ରାବଣ ମାସରେ ଭଗବାନ ଶିବଙ୍କଠାରେ ସେ ବୋଲବମ୍ ସାଜି ଭଗବାନ ଶିବଙ୍କଠାରେ ଜଳାଭିଷେକ କରିଥିଲେ, ଯାହାକି ଥିଲା ଶ୍ରାବଣ ମାସର ଯେଉଁ ଶ୍ରାବଣ ମାସର ସୋମବାରରେ ସେ ଏଇଭଳି ଭାବରେ ଜଳାଭିଷେକ କରି ସେ ତାଙ୍କର ହତ୍ୟାଜନିତ ପାପରୁ, ଯେ କ୍ଷତ୍ରିୟମାନଙ୍କୁ, କ୍ଷତ୍ରିୟ ରାଜାଙ୍କୁ ହତ୍ୟା କରିବାର ଯେଉଁ ପାପରୁ ସେ ମୁକ୍ତି ପାଇଥିଲେ। ତେଣୁ ସେବେଠାରୁ ଏଇ ଯେଉଁ ମାନେ ପରଶୁରାମଙ୍କ ଠାରୁ ଏଇ ଯେଉଁ ବୋଲବମ୍ ଯାତ୍ରା ବା ଶିବଙ୍କ ଠାରେ ଜଳାଭିଷେକ ଯାତ୍ରାର ଆରମ୍ଭ ହୋଇଥିବା ମଧ୍ୟ କୁହାଯାଏ। ପରଶୁରାମ ସେ ମାନେ କ୍ଷତ୍ରିୟ ଏକବିଂଶ ବାର କ୍ଷତ୍ରିୟମାନଙ୍କୁ ମଧ୍ୟ ନିକ୍ଷତ୍ରିୟ କରିଦେଇଥିଲେ। ସେ ଏଇଭଳି ଭାବରେ ଯେଉଁ ସହସ୍ରବାହୁର ତାଙ୍କର ଯେଉଁ ବଂଶଧରମାନଙ୍କୁ ମଧ୍ୟ ସେ ନିପାତ କରିଦେଇଥିଲେ। ଏବଂ ତାପରେ ଭଗବାନ ରାମଚନ୍ଦ୍ରଙ୍କର ତାଙ୍କର ଯେତେବେଳେ ସୀତା ସ୍ୱୟଂବରରେ ମଧ୍ୟ ଭଗବାନ ରାମଚନ୍ଦ୍ର ଯେତେବେଳେ ଶିବଧନୁ ଭାଙ୍ଗିଲେ, ତାରି ଶବ୍ଦ ଶୁଣିବା ପରେ ପରଶୁରାମ ଆସିଥିଲେ ତାଙ୍କଠାରେ ଏବଂ ସେ ନିଜର ବୈଷ୍ଣବ ଧନୁ ଶିବଙ୍କ ପାଖ, ଭଗବାନ ରାମଙ୍କ ହାତକୁ ବଢ଼େଇ ଦେଇଥିଲେ ଏବଂ ରାମ ମଧ୍ୟ ତାଙ୍କୁ ଅକ୍ଳେଶରେ ଯେତେବେଳେ ଭାଙ୍ଗିଦେଲେ ଏବଂ ପରଶୁରାମଙ୍କର ତାଙ୍କର ଶକ୍ତିକୁ ମଧ୍ୟ ସେ ଭଗବାନ ରାମଚନ୍ଦ୍ର ମଧ୍ୟ ନେଇଯାଇଥିଲେ। ତେଣୁ ପରଶୁରାମ ସେ ରାମଙ୍କୁ ପରମବ୍ରହ୍ମ ବୋଲି ମଧ୍ୟ ସେଇଠୁ ସ୍ୱୀକାର କରିଥିଲେ। ତେଣୁ ଏଇଭଳି ଭାବରେ ପରଶୁରାମ ସେ ଶିବଙ୍କର ମାନେ ଶ୍ରାବଣ ମାସରେ ବୋଲବମ୍ ସାଜି ଶିବଙ୍କର ଏଇଭଳି ଉପାସନା କରିଥିଲେ। ତେବେ ପରଶୁରାମ ଏଇ ଯେଉଁ ଶ୍ରାବଣ ମାସରେ ସେ ଗଙ୍ଗା ନଦୀରୁ ଜଳ ନେଇକରି କାଉଡ଼ିଆ ସାଜି ବା ଭାରରେ ଜଳ ନେଇ ତାଙ୍କର ପିତାଙ୍କର ଆଶ୍ରମ ସମ୍ମୁଖରେ ସ୍ଥାପନ କରିଥିବା ଶିବଲିଙ୍ଗରେ ସେ ଜଳାଭିଷେକ କରିଥିଲେ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓଁ ନମ ଶିବାୟ।